ତ ଦର୍ଶକ ବନ୍ଧୁ, ଆମ ଗଣରେ ଯିଏ ଅଛନ୍ତି ସେ ପିକନିକ୍ ସ୍ପଟ୍ର ଆଉ ଜଣେ ଷ୍ଟାର, ତାଙ୍କ ନାଁ ହେଉଛି ନୀଲ। ଚାଲନ୍ତୁ ତାଙ୍କୁ ସାକ୍ଷାତକାର କରିବା। ପ୍ରଥମେ ନୀଲ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ କହିବେ କି ଆପଣଙ୍କର ଏଇ ପିକନିକ୍ ସ୍ପଟ୍ ଚରିତ୍ରଟା ମାନେ କ'ଣ ହେଇଛି, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଚରିତ୍ର ହିରୋ କ୍ୟାରେକ୍ଟର ଅଛି। ମୋ ଲିଡ଼ରେ ଅଛନ୍ତି ସେ ଦୀପ୍ତି ବୋଲି ହିରୋଇନ୍ ଜଣେ ଅଛନ୍ତି।
ତ ପ୍ରଥମେ କହିବେ, ଆପଣ ଯେଉଁ ଜଣେ ନାମୀ ଦାମୀ ପ୍ରଡ୍ୟୁସର ଯିଏ, ଡାଇରେକ୍ଟର ଯିଏ, ସଙ୍ଗୀତ ନିର୍ଦ୍ଦେଶକ ବି ସିଏ ପ୍ରଶାନ୍ତ ପାଲ, ତାଙ୍କ ସାଙ୍ଗରେ କାମ କରୁଛନ୍ତି, ବେଷ୍ଟ କୋରିଓଗ୍ରାଫର ଜଣେ କାମ କରୁଛନ୍ତି ଜିତୁ ଭାଇ ବୋଲି ଆପଣ ଡାକୁଛନ୍ତି। ତ ତାଙ୍କ ସାଙ୍ଗରେ କାମ କରିକି ଆପଣଙ୍କର ଏ ଫିଲ୍ମରେ ଏକ୍ସପିରିଏନ୍ସଟା ଟିକେ କହିବେ।
ମୁଁ ତ ତାଙ୍କର ପ୍ରାୟ ପିଲାବେଳୁ ଆଲବମ୍ ଗୁଡ଼ା ଦେଖେ। ମୁଁ ଯେହେତୁ ତାଙ୍କ ସହିତ କାମ କରୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ସେ ବି ଭଲ ଗୋଟେ କୋରିଓଗ୍ରାଫର, ଆଉ ତାଙ୍କର ବିଟ୍ସ ଗୁଡ଼ା ବହୁତ ଭଲ। ମୁଁ ତାଙ୍କ ସହିତ କାମ କରି ବହୁତ ଭଲ ଲାଗୁଛି।
ତ ଆପଣ ଆଗରୁ ବି ଆଲବମ୍ କରିଛନ୍ତି ଆଉ ମଡ଼େଲିଂ ବି ଆପଣ କରନ୍ତି। ତ ଆଲବମ୍, ମଡ଼େଲିଂ ଆଉ ଫିଲ୍ମ, ବର୍ତ୍ତମାନ ଆମେ ଲିଡ୍ ରୋଲ୍ ଅଛନ୍ତି, ତ ଏଇ ତିନିଟା ଭିତରେ ଫରକ କ'ଣ ପାଉଛନ୍ତି ଆପଣ?
ଫରକ ଅଛି, ଆଲବମ୍ରେ କ'ଣ ନା ଗୀତ ଗୁଡ଼ା ରହୁଛି, ଏଥିରେ ଟିକେ ଫିଲ୍ମକୁ ବେସ୍ କରିକି ଲିରିକ୍ସ ଅନୁସାରେ ଟିକେ କ୍ୟାମେରା ଫେସ୍ କରିବାକୁ ପଡ଼େ। ଆଉ ମଡ଼େଲିଂ କଥା ଅଲଗା, ଫିଲ୍ମ କଥା ଅଲଗା। ଫିଲ୍ମରେ ଡ୍ରାମା ଗୁଡ଼ା ଯେଉଁ କ୍ୟାମେରା ଫେସ୍, ରିଫ୍ଲେକ୍ଟର ଫେସ୍, ଏଇ ଜିନିଷ ଗୁଡ଼ା ଟିକେ ପ୍ରୋବ୍ଲେମ୍ ହୁଏ। ଏଇସବୁ ଜିନିଷ ବେସ୍ କରିକି ଯିବାକୁ ପଡ଼େ ଆଉ।
ତ ଆପଣଙ୍କର ଆଗକୁ ଆଉ କିଛି ଆସୁଛି, ଫିଲ୍ମ କିଛି ଆସୁଛି?
କିଛି ଫାଇନାଲ୍ ହେଇନି, କିନ୍ତୁ ପ୍ଲାନିଂ ଅଛି। ଏଥିରେ ମୁଁ ଭଲ କରିଥିବାରୁ ଭାଇ ଯଦି ମୋତେ ନେକ୍ସଟ ଇଏକୁ ନେବେ, ତାହେଲେ ମୁଁ ବହୁତ ଖୁସି। ପ୍ଲାନିଂ ତାଙ୍କର ଚଲେଇଛନ୍ତି, ନେକ୍ସଟ ସେ କରିବାକୁ ଅଛି ଆମର।
ତ ଆମର ସିନେକ୍ରିଟିକ୍ସ ଦର୍ଶକମାନଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ମୁଁ ଦର୍ଶକ ଏହା କହିବି, ମୁଁ ଏ ଲାଇନ୍ରେ ବହୁତ କଷ୍ଟରେ, ମୋର ବହୁତ ଇଚ୍ଛା ଏ ଲାଇନ୍ରେ ଆସିବାକୁ। ମଝିରେ ମୋର ଟିକେ ପ୍ରୋବ୍ଲେମ୍ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା, ଯେହେତୁ ମୁଁ ଆସିପାରିନଥିଲି। ଆଉ ମୋର ଏତିକି ଆଶା, ଯଦି କିଛି ଆକ୍ଟିଂ ଭୁଲ ଇଏ ହୁଏ, ତାକୁ କ୍ଷମା କରିବେ। ମୋତେ ଲାଇନ୍ ଆସିବାକୁ ପ୍ଲିଜ୍ ସୁଯୋଗ ଦିଅନ୍ତୁ। ମୁଁ ଆଗକୁ ଭଲ କାମ କରେ, ମୋର ବି ବହୁତ ଇଚ୍ଛା ଅଛି। କାହିଁକିନା ଲାଇନ୍ ଆସିବା ପରେ ବହୁତ ଷ୍ଟ୍ରଗଲ୍ ମୁଁ କରିଛି, ବହୁତ କଷ୍ଟରେ ଗୋଟେ ଚାନ୍ସ ଦେଇଛନ୍ତି। ଆଉ ମୁଁ ବି ବହୁତ କଷ୍ଟରେ ଚାଲିଛି, କରୁଛି ବହୁତ କଷ୍ଟ କରି। ଆଉ ଯଦି କିଛି ଭୁଲ ଭାଲ ହୁଏ, କିଛି ତାକୁ ମାଇଣ୍ଡ କରିବେନି। ଆଉ ମୁଁ ଆଗକୁ ଭଲ କାମ କରି, ମୋର ବହୁତ ଆଶା ଅଛି।
ତ ଧନ୍ୟବାଦ ନୀଲ, ଆମକୁ ଆମ ସିନେକ୍ରିଟିକ୍ସ କାର୍ଯ୍ୟକ୍ରମକୁ ଏତେ ସମୟ ଦେଇଥିବାରୁ। ତ ଇଏ ଥିଲେ ଆମର ପିକନିକ୍ ସ୍ପଟ୍ର ଆଉ ଜଣେ ଷ୍ଟାର ନୀଲ।
ଏ ଭିଜୁଆଲଟା ଦେଖିଲା ପରେ ସବସ୍କ୍ରାଇବ୍ କରିବା ଭୁଲିବେନି।
ସିନେକ୍ରିଟିକ୍ସ ଭୁଲିବେନି।